ହ୍ୟାଲୋ, ହାଇ, ନମସ୍କାର। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଉ ମୋ ସହିତ ଅଛି ରଶ୍ମି।
ହୁଁ।
ଆଜି ସଣ୍ଡେ ଛୁଟି, ସେଥିପାଇଁ ଆମେ ଟିକେ
ସଣ୍ଡେ, ଆଜି ସଣ୍ଡେ। ଆଉ ସଣ୍ଡେ ସରିବାକୁ ଆଉ କିଛି ଘଣ୍ଟା ହିଁ ରହିଲା।
ସେଥିପାଇଁ ଆମେ ହଁ, ସେଥିପାଇଁ ଆମେ ଟିକେ ଆଜି ଇଭିନିଂ ଆଉଟ୍ ବୁଲାବୁଲି କରିବା ପାଇଁ ଆସିଛୁ ଟିକେ। ଆଉ ଏବେ ଆମେ ଛିଡ଼ା ହେଇଛୁ ଝିରପାଣି ବ୍ରିଜ୍ ଉପରେ, ଯେଉଁଟିର ନଜାରା ଦେଖନ୍ତୁ, କେତେ ମସ୍ତ ନଜାରା ଅଛି।
ବଢ଼ିଆ ଭ୍ୟୁ ଅଛି।
ପୁରା ବର୍ଷା ଛାଡ଼ି ଯାଇଛି, ଟିକେ ଟିକେ ମେଘୁଆ ମେଘ ସହିତ ସୂର୍ଯ୍ୟଙ୍କର ଦର୍ଶନ।
ହୁଁ। ପାଣି ପାଖକୁ ଯାଇଥିଲେ ହେଇଥାନ୍ତା ଟିକେ, ବାକି ଛାଡ଼।
ଏବେ ଡୁବିଯିବ।
ମାଛ
କେତେ ମସ୍ତ ନଜାରା ଲାଗୁଛି ନା?
ଆମ ରାଉରକେଲାରେ ଭଲ ଭଲ ଜାଗା ଅଛି ନା।
ସୋ
ଦୂରରେ ଦେଖ, ପୁରା ବାଦଲ ବାଦଲ ଦେଖାଯାଉଛି।
ହଁ, ପାହାଡ଼ ବି ପୁରା ଗଜବ ଲାଗୁଛି ପୁରା।
ତ ଏପଟୁ ବ୍ରିଜ ପାର ହେଇକି ଗଲେ ବି, ବ୍ରିଜ ପାର ହେଇକି ରାଇଟ୍ ସାଇଡ୍ ଗଲେ ବି ବଢ଼ିଆ ଗାଁ ଗୁଡ଼ା ଅଛି। ଆଉ ଏମିତି ନଦୀ କଡ଼ କଡ଼ ହେଇକି ଯିବ ଯୋଉ ସିନେରୀ ଗୁଡ଼ା ମସ୍ତ ଅଛି। ଆମେ ବି ଲାଷ୍ଟ ଟାଇମ୍ ଅଫିସ୍ ପିକନିକ୍ରେ ଆସିଥିଲୁ, ବଢ଼ିଆ ଜାଗା ଥିଲା।
ଆମେ ଯିବା ଟିକେ।
କାରକାଟା ଜାଗାର ନାଁ, ବହୁତ ହି ମସ୍ତ ଜାଗା ଥିଲା। ବଢ଼ିଆ ଜାଗା ଅଛି ସେପଟେ, ବାକି ଆମ ପାଖକୁ ଟାଇମ୍ ନାହିଁ ଆଉ ସନ୍ଧ୍ୟାରେ ବି ସେପଟେ ଯିବା ସେଫ୍ ନୁହଁ, ସେଥିପାଇଁ ଆମେ ଏଇଠି ଆସିକି ଖୁସି ହେଇଗଲୁ। ତ ଖୁସି।
ନାଇଁ, ସତରେ କିନ୍ତୁ ବଢ଼ିଆ ଲାଗୁଛି, ମାନେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ପଳେଇ ଆସିବ, ମସ୍ତ ଜାଗା ନାଇଁ କି?
ହଁ।
ଯଦି ମୁଁ ମୋ ଗୋପ୍ରୋଟା ଏଇଟା ଗଳି ପଡ଼ିଲା ଏଇଠି।
ହଁ, ତମେ ଚାହୁଁଛ କି? ଦିଅ ପକେଇଦେବି। ଆରେ ବହୁତ ପଇସା ତମର ନା।
ହେଇ ଯାଦୁ।
ଯାଦୁ ଯାଦୁ ଯାଦୁ, ମ୍ୟାଜିକ୍ ଶୋ।
यानी एक सप्ताह यानी चंद दिनों का फासला है दोस्तों। एक से बढ़कर एक हैरत अंगेज कारनामा जादू मैजिक
ଯାଦୁ ଯାଦୁ ଆ ରହା ହୈ।
जो कि हर शो में खेल को बदलते हुए चलते हुए पंखों से आर पार हो जाना नामुमकिन है दोस्त।
ଦେଖିବାକୁ ଯିବ ଯାଦୁ ଯାଦୁ।
चलते हुए पंखों से कैसे आर पार हो जाते हैं जादूगर शंकर सम्राट, चलकर खुद अपनी आंखों से देखिए। कहाँ भांजा सेक्टर 5 आम बगान के पास राउरकेला।
ସେ ଲୋକଟା ଯଦି ସତରେ ଏତେ ଭୟଙ୍କର ଦେଖାଯାଉଛି, ମୁଁ ବିଲକୁଲ ଦେଖିବାକୁ।
ସ୍କୁଲ ବେଳେ ଯାଉଥିଲ 10 ଟଙ୍କା ଦେଇକି।
ଆରେ ସ୍କୁଲରେ ଏମିତି ଆଗରୁ ଯାଦୁବାଲା ଯାହା ବି ଆସେ ସ୍କୁଲରେ କ'ଣ କରିବେ, 10 ଟଙ୍କା 10 ଟଙ୍କା କଲେକ୍ଟ କରିବେ ଆଉ ନେଇକି ଯିବେ ଯାଦୁ ଦେଖିବା ପାଇଁ ହେଲା।
ହୁଁ ହୁଁ
ମୁଁ ଥରେ ଯାଇଥିଲି ସେଠି ଯୋଉ 7 ଆମ ସ୍କୁଲରେ ନେଇଥିଲେ 7 ନମ୍ବର କମ୍ୟୁନିଟି ସେଣ୍ଟର ଆଉ 15 ନମ୍ବର, 15 ନମ୍ବର କି କୋଉଠି ମନେ ପଡୁନି, କିନ୍ତୁ ଆମେ ସ୍କୁଲ ତରଫରୁ 2-3 ଥର ଯାଇଛୁ।
ମୁଁ କେବେ ଯାଦୁ ଦେଖିବାକୁ ଯାଇନି।
ଆଉ ସାଇନ୍ସ ଏକ୍ଜିବିସନ୍ ହେରିକା ଯାଉ, ସ୍କୁଲ ବେଳେ ଯାଇଛୁ ପ୍ରବଳ।
ଥରେ ଖାଲି ମୁଁ ଜାଣିଛି, ଆମର ଡିପ୍ଲୋମାରେ ଟ୍ରେନ୍ ଲାଇନ୍ରେ କିଏ ଗୋଟେ କଟିକି ମରିଯାଇଥିଲା।
ହଁ, ସମାନ ନମ୍ବର।
ଆମେ ସେ ନଜାରା ମାନେ ମାଇଣ୍ଡରୁ ହଟେଇବା ପାଇଁ ଯାଇଥିଲୁ ସର୍କସ୍ ଦେଖିବା ପାଇଁ ବାଲେଶ୍ୱରରେ।
ଛି, ଇଞ୍ଜିନିୟରିଂ ପିଲା।
ଆଉ ସେ ସର୍କସ୍ ବି ବହୁତ ଭଦ୍ଦା ଥିଲା।
ହୁଁ। ଚଷମା ପିନ୍ଧିଦିଏ, ଭିଉ ଦେଖାଯିବନି ଆଉ।
ଚାଲ ଚାଲ ବୁଲିବାକୁ ଯିବା ସିଆଡ଼ୁ।
ଯିବା।
ହଁ, ସିଆଡ଼ୁ ବୁଲିବାକୁ ଯିବା ଆଉ ଆମ ଭିଉର୍ସ ମାନଙ୍କୁ ବି ଦେଖେଇଦେବା ସେପଟର।
ହଉ, ଆମେ ବି ଯାଉଛୁ ସେପଟେ ବୁଲିବା ଟିକେ। ହଁ, ଟିକେ ଦେଖ ରାଉରକେଲା କେତେ ବଢିଆ ଜାଗା, ଆସ ବୁଲିବାକୁ।
ସତରେ ବ୍ରିଜ୍ର ସେପଟେ ନା ନଜାରା ହିଁ କିଛି ଅଲଗା ଥାଏ।
ଶୀତ ଦିନ ତ ଆହୁରି ମସ୍ତ ଲାଗେ ୟାର। ବର୍ଷାରେ ତ ମାନେ ବର୍ଷା ହଉଥିବ ଯେତେବେଳେ ବୁଲିଲେ ବି ବଢିଆ ଲାଗିବ। ହେଲେ ଏତେ ପଇସା ନାହିଁ, କ୍ୟାମେରା ଖରାପ ହେଇଗଲେ ବାପା ପଇସା ଦେବେନି ଚାଲ।
ହୁଁ, ଆଉ ଗୋଟେ ଅର୍ଚ୍ଚନା ଛାଡ଼।
ଅର୍ଚ୍ଚନା, ତୁ ଧୋକେବାଜ ହେଇଗଲୁ। ମୁଁ ଓପନଲି ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ତୁ ମୋତେ ଧୋକା ଦେଇଦେଲୁ। ପାଗ ଚେଞ୍ଜ ହେଇଗଲା, ଆମେ ଆସିଲା ବେଳକୁ ଖରା ହଉଥିଲା।
ହଁ ରେ, ବର୍ଷା ଆସିଲାଣି ପୁରା।
ଆସୁ। କେତେ ଲୋକ ଦେଖନ୍ତୁ, ସଣ୍ଡେ ବୋଲି ଆଜି ବହୁତ ଭିଡ଼ ଅଛି। ବେଶୀ ୟଙ୍ଗଷ୍ଟର ଗୁଡ଼ା ହିଁ ଅଛନ୍ତି। ଆମେ ତ ବାର୍ଦ୍ଧକ୍ୟର ପ୍ରଥମ ଚରଣରେ ପହଞ୍ଚିଗଲୁଣି, 30 ବର୍ଷୀୟ। ଓ ଧନ୍ୟବାଦ।
ଧନ୍ୟବାଦ। ଫୁଲଝର,
ଆଗକୁ ଅଛି ଫୁଲଝର ଗାଁ, ଖୁଣ୍ଟ ଗାଁ, ନୂଆ ଗାଁ, ପୁରୁଣା ପାଣି।
ଖୁଟଗାଁ ଆଉ ନୂଆ ପାଣି।
ସରିଲା ତମର। ଏବେ ଆମେ ଯିବା ରାଇଟ୍ ସାଇଡ୍।
ଆମେ ଖାଲି ନଜାରାଟା ଦେଖାଉଛେ ଆପଣଙ୍କୁ।
ହୁଁ, ଆମେ ବି ଟିକେ ଦେଖିଦବା। ହେଇ ସିଟିର ବ୍ୟସ୍ତବହୁଳ ଜୀବନରୁ ଟିକେ ଗାଁରେ ତ ଘର ନାହିଁ, ଗାଁ ମାନେ ନିଜର ନେଟିଭ ପ୍ଲେସରେ ଅଛି, ବଟ୍ ଏଇଠି ରାଉରକେଲାରେ କେମିତି ଅଛନ୍ତି ଦେଖନ୍ତୁ। ସବୁ ଘର ଏପଟେ କରିକି ଲୋକମାନେ ଅଛନ୍ତି। ଆଉ ଏପଟେ ଡ୍ରାଇଭ୍ କଲାବେଳେ କଣ୍ଟିନ୍ୟୁସ୍ ହର୍ନ ମାରିକି ଡ୍ରାଇଭ୍ କରିବାକୁ ପଡ଼ିବ, କାହିଁକିନା ଏପଟେ ଜଣା ପଡ଼େନି କେତେବେଳେ କୋଉ ପଟୁ କିଏ ଆସେ। ଏପଟେ ବି ଦେଖ ଗାଇସ୍, ଭ୍ୟୁଜ୍ ଦେଖ, ପୁରା ମସ୍ତ ବାଦଲ ବାଦଲ ବାଦଲ। ଏପଟେ ଦେଖ, ଓ ସେଇ ବାଦଲଟା ଦେଖ, ସେ ଯୋଉ ପାର୍ଟିସନଟା ଦେଖ।
ମତେ ପୁରା ଗାଁ ଭଳିଆ ଫିଲ୍ ଆସୁଛି।
କାଶ ଆମର ଘର ଇଆଡ଼େ ଥାନ୍ତା। ଆଉ ଏପଟେ ଗାଁ ଲାଇଫ ଷ୍ଟାର୍ଟ। ଏଟା ପୁରା ଗାଁ ହିଁ, ଏପଟେ ଗାଁ ହିଁ ହେଲା। ଦେଖ କେତେ ଭିଡ଼, ସବୁ ବୁଲିବାକୁ ଯାଇଥିଲେ ଫେରୁଛନ୍ତି।
ଓ କଣ ଲାଗୁଛି।
ଓ ଦେଖ ଭିଉଅର୍ସ ମାନେ, ଏପଟ ସାଇଡ୍ ଆମେ ଆସିଥିଲୁ ଶୀତ ଦିନେ ପିକନିକରେ। ଶୀତ ଦିନ ତ ଗଜବ ଅଛି, ଗଜବ।
ଆମେ ଏଇପଟେ ଯାଇଥିଲୁ,
ହଁ, ନାଳକୁ।
ଏଇପଟେ ହିଁ ପଶିଥିଲୁ। ମଜା ଲାଗୁନି।
ଦେଖ ନଦୀ ଆସିଗଲା, ନଦୀ। ସେଇ ନଦୀଟା ହିଁ ତା ସାଇଡ୍ ସାଇଡ୍ରେ ଆମେ ଯାଉଛୁ, ଆଉ ନଦୀ କଡ଼େ କଡ଼େ ଆଉ।
ମସ୍ତ ଭିଉ ଆସୁଛି ସତରେ, ପୁରା ମସ୍ତ ଭିଉ ଆସୁଛି ଆଉ ମଜା ବି ଲାଗୁଛି ପୁରା। ପାଗ ଯୋଉ ଭଳିଆ ଦେଇଛି। ହଁ, ଟିକେ ଦିନ ବେଳା ଆସିଲେ ଆହୁରି ଭଲ ଲାଗିଥାନ୍ତା। ଏ ଏରିଆ ସନ୍ଧ୍ୟା ପରେ ଭଲ ନାହିଁ।
ଯେଉଁମାନେ ଏପଟେ ରୁହନ୍ତି ଲୋକାଲ ଲୋକ, ସେମାନେ ଜାଣିଛନ୍ତି। ତ ଆପଣମାନେ ଯଦି ଆସିଲେ ମିଶିକି ଆସିବାଟା ବେଟର ସନ୍ଧ୍ୟା ଟାଇମରେ, କାହିଁକିନା ଏପଟେ ଏରିଆ ଦିନ ବେଳେ ହିଁ ଆସିବା ଠିକ୍, ରାତି ବେଳେ ବିଲକୁଲ ବି ସେଫ୍ ନାହିଁ। ସନ୍ଧ୍ୟା ଆଗରୁ ଫେରିଯିବାଟା ବେଟର।
କିନ୍ତୁ ଆମମାନେ ହେଲା ଖତରୋ କେ ଖିଲାଡ଼ି।
ସନ୍ଧ୍ୟା ହେଇଗଲାଣି, ଆମେ ପଳେଇଯିବା। ଆମେ ଏପଟେ ଆସିଛୁ ନା, ଆମେ ଜାଣିଛୁ ଏପଟେ ଏରିଆ ବିଷୟରେ, ସେଥିପାଇଁ କିଛି ଅସୁବିଧା ହେଲେ ବି ମାନେ ଲୋକାଲ ଲୋକ ଏପଟେ ଅଛନ୍ତି, ସାଙ୍ଗମାନଙ୍କ ଘର ବି ଅଛି, ତ ପ୍ରୋବ୍ଲେମ୍ ହବନି। ଆଉ ସେମାନଙ୍କର ଏପଟେ କାହାର କଣ୍ଟାକ୍ଟ ହିଁ ନାହିଁ।
ଦେଖ, ଓ what a view baby.
ଦେଖା ନଦୀ ଦେବେ ସରି ଏପଟ ସାଇଡରୁ ଯିବାକୁ, ଝାଡ଼ଖଣ୍ଡ ଯିବାକୁ ବି ରାସ୍ତା ଅଛି, ତ ଆମେ ଜାଣିନୁ, ଆମକୁ ଯିବାର ବି ନାହିଁ।
ଦେଖ ବିଲ ବିଲ।
ପୋଲିସ ଧରିବ, ଘରେ ଆଣିକି ଛାଡ଼ିଯିବ। ଯିବ। ଆରେ କାର ଆସୁଛି।
ଆମେ ବହୁତ ଦୂର ଯାଏଁ ପଳେଇ ଆଇଲୁଣି, ଏବେ ରିଟର୍ନ କରିଯିବା, କାହିଁକିନା ସନ୍ଧ୍ୟା ହବା ଆଗରୁ ଆମେ ପାର ହେଇଯିବା ଏରିଆରୁ। ସୋ ଚାଲନ୍ତୁ ଯିବା। ଆଉ ଗଜବ ନଜାରା ଆସୁଛି ନାଇଁ କି?
ହଁ, ଗାଡ଼ି ଆସୁଛି ପିଛାଟା ବି ଦେଖ। କାହିଁକିନା ହର୍ନ ମାର, ଟର୍ନିଂ। ମୋବାଇଲଟା ରଖ, ରଖ ଟିକେ। ଏଠି ରହିଲା ତମ ହିଫାଜତରେ।
କ'ଣ ଭାରତୀ ପାଇଁ, ଭାରତୀର ତାଙ୍କେ ପାଇଁ।
ହଁ, ତ ଯେମିତି ମୁଁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି କି ଭାରତୀର ହଜବେଣ୍ଡ ଯିଏ ଦେଖିଥିବେ ମନ୍ଦିର ଟାଇମ୍ରେ ଆମ ସହିତ ଯାଇଥିଲେ, ସେ ହେଲା ଭାରତୀ ମୋ ସାଙ୍ଗ, ସେ ଭାଇ ଯାଇଥିଲେ, ମାନେ ତା ହଜବେଣ୍ଡ ତା ଝିଅ ତିନି ଜଣ ଯାଇଥିଲେ, ଦେଖିଥିବେ। ତ ତାଙ୍କର ବର୍ଥଡ଼େ ହେଉଛି ଟ୍ୟୁସଡେ। ତ ଭାରତୀ କହିଥିଲା ମାନେ ସରପ୍ରାଇଜ୍ କିଛି ଛୋଟ ମୋଟ ପ୍ଲାନ୍ କରିବାକୁ। ତ ଆମେ ଆସିଛୁ ତାଙ୍କ ପାଇଁ ଗୋଟେ ଏମିତି ନର୍ମାଲ୍ ଟି ସାର୍ଟ କ'ଣ କିଣିବାକୁ ଆସିଛୁ ବମ୍ବେ ଫ୍ୟାସନ୍। ତ ରାଉରକେଲା ଯେଉଁମାନେ ରହୁଛନ୍ତି ବମ୍ବେ ଫ୍ୟାସନ୍ ଜାଣିଥିବେ, ଏମିତି ତ କେହି ନଥିବ କି ଯେ ବମ୍ବେ ଫ୍ୟାସନ୍ ବିଷୟରେ ଜାଣିନି। ତ ଭଲ ଜିନିଷ ମିଳେ ଏଇଠି ଆଫୋର୍ଡେବଲ୍ ପ୍ରାଇସ୍ରେ। ତ ଯାଉଛୁ, ଦେଖିବୁ କ'ଣ ସେଠି ମିଳିବ।
ମାନେ ବିଶାଲ, ଡିମାର୍ଟ ନା ଡିମାର୍ଟ ବେଶୀ ହେଇଗଲା, ହାଇ ହେଇଗଲା ବମ୍ବେ ଫ୍ୟାସନ୍ଠୁ।
ହଁ, ଡିମାର୍ଟ ଏଇଠି ନାହିଁ ରାଉରକେଲାରେ କି ଓଡ଼ିଶାରେ କୋଉଠି ବି ନାହିଁ।
କିନ୍ତୁ ବିଶାଲ, ବମ୍ବେ ଫ୍ୟାସନ୍ ପାଖାପାଖି ସେମ୍। ସତରେ ୟାର, କିଏ ଯଦି ବଡ଼ ହାଇଫାଇ ମାନେ ଦେଖୁଛ ବିଜନେସମ୍ୟାନ୍, ତ ପ୍ଲିଜ୍ ୟାର ଓଡ଼ିଶାରେ ଗୋଟେ ଡିମାର୍ଟ ଖୋଲ।
ହଁ,
ସତରେ ଓଡ଼ିଶାକୁ ଡିମାର୍ଟ ଦରକାର।
ହଉ ଚାଲ ଏବେ ଯିବା କିଣିବା, ଏବେ କିଣିବା, ନହେଲେ ଲେଟ୍ ହେଇଯିବ।
ହଉ ଚାଲ ବୁଲିବାକୁ ଯିବା, ମାନେ ବୁଲିବାକୁ କହୁଛି, କିଣିବାକୁ ଯିବା।
ହଉ, ମୋବାଇଲ ଧରନା।
ଚାଲ। ଖାଲି ଟି ସାର୍ଟ କିଣିବ।
ଖାଲି ଟି ସାର୍ଟ ଆଣିବାକୁ। ଡବଲ ଏକ୍ସେଲ୍, ଏକ୍ସେଲ୍ କ'ଣ ଲେଗିନ୍ସଟା କେତେ ଅଛି?
ବମ୍ବେ ଫ୍ୟାସନ୍ରେ ଆଉ କଲେକ୍ସନ୍ ଭଲ ନାହିଁ, ଯାତ୍ରା କଲେକ୍ସନ୍ ପୁରା।
ଯାତ୍ରା କଲେକ୍ସନ୍ ସବୁ। ଆଜ୍ you can C, ଏଇଟା କିଛି ବି ନାହିଁ, ଏଇଟା କିନ୍ତୁ ଲେଖା ହେଇଛି 695 ଟଙ୍କା। ମୁଁ ବ୍ରାଣ୍ଡେଡ଼ କାହିଁ ନ ଆଣିବି? ଦେଖ 695, ସିରିୟସଲି। ଚାଲ,
ଆଠୁ ଭଲ ତ ଭାଇ ବାହାରୁ କିଣିଦେବା ହିଁ ଭଲ। ଆଉ ରଖୁନି ବମ୍ବେ ଫ୍ୟାସନ୍, ଭଲ ମାଲ ଭଲ ରଖୁନି।
ସେଇଟା
ରେଟ୍ ହାଇ ରହୁଛି କିନ୍ତୁ ମାଲ ନାହିଁ। ଆମର ବର୍ଷା ଷ୍ଟାର୍ଟ ହେଇଯାଇଛି।
ବହୁତ ଜୋର ବର୍ଷା ହଉଛି ଆଉ ଆମେ କଫିର ମଜା ନଉଛୁ।
ବହୁତ ଜୋରରେ। ଆଉ ସେଇ ଇଏରୁ ଆମେ ଏଇ ଦୋକାନରୁ ଆମେ କଫି ନେଇଯାଇଛୁ, ତା ସାମ୍ନା ଦୋକାନରେ ଛିଡ଼ା ହେଇକି କଫିର ମଜା ନେଉଛେ।
ସବୁବେଳେ ରାସନ। ଆଉ ଏଇ ଦୋକାନରେ ଭଲ କଫି ଦିଏ, ଦେଖିଦିଅନ୍ତୁ।
ହଁ, ସତରେ ଏଇ ଦୋକାନରେ ବଢ଼ିଆ କଫି ଦିଏ।
ସେଇ ଯୋଉ ପାଖରେ ଚାଟ୍ ଦୋକାନ ଆମ୍ବାଗାନରେ ପଶିବେ।
ହେଲା, ଏଇଟା ଜଷ୍ଟ ଏଇପଟେ ପଶିବେ।
ସେଇ ଚାଟ୍ ଦୋକାନ ତ ସମସ୍ତେ ଜାଣି ଥିବ, ଫେମସ୍ ହେଲା।
ହଁ।
ଚାଟ୍ ଦୋକାନ ପାଖରେ ମନୁ ଟି କଫି।
ମନ ହଁ, ସତରେ ଏଇଭଳିଆ ବର୍ଷା ପାଗରେ ଟିକେ କଫି ହବା बनता है।
ପ୍ଲାନିଂ ଯାହା ଯାହା ଥିଲା କ୍ୟାନସଲ କ୍ୟାନସଲ।
ସତରେ ବର୍ଷା ପାଇଁ କ୍ୟାନସଲ୍। ଏବେ ମୁଁ ଯିବି ରଶ୍ମିକୁ ତା
ଆମକୁ ଆହୁରି କେକ୍ ୱେକ୍ ଅର୍ଡର ଦବାର ଥିଲା, ବହୁତ କାମ ଥିଲା, କାହିଁକିନା କାଲିଠୁ ଡ୍ୟୁଟି ଅଛି, ବିଲକୁଲ ବି ରେଷ୍ଟ ନାହିଁ।
ଏବେ ରଶ୍ମିକୁ ଯିବି, ତା ଘରେ ଫୋପାଡ଼ି ଦେବି, ପଳେଇବି ମୁଁ।
ଫୋପାଡ଼ି ଦବ ମତେ। ଆଉ ମତେ ଗୋଟେ ଆଜି କଣ ମନ ହେଇଛି କ୍ଷୀରି ଖାଇବାକୁ, ଆଉ ବୋଉ ଯେହେତୁ ସାମାନ କହିଲା କ୍ଷୀରିର, ଆକ୍ଚୁଆଲି ମୁଁ ବ୍ୟାଗ୍ ଆଣିନି ଆଉ ବର୍ଷା ହଉଛି, ନେବାକୁ ସୁବିଧା ନାହିଁ। ମୁଁ କହିଲି ଛାଡ଼, ପରେ ନେଇ ଆସିବ। ଆଉ ଏମିତିରେ ମୋ ଭଉଣୀର ବର୍ଥଡେ ଆସୁଛି ଆଉ କିଛି ଦିନ ପରେ, ଡାଇରେକ୍ଟ ସେଦିନ ଖାଇବା।
ହେଲା, ତ ଡାଇରେକ୍ଟ ପୁଣି ଦେଖାହବ। ହଁ, ଆଉ
ମଙ୍ଗଳବାର। ଅନ୍ଧାରରେ କିଛି ଦେଖାଯାଉନି, ଷ୍ଟ୍ରିଟ୍ ଲାଇଟ୍ ଆଲୁଅ।
ବର୍ଷା ହଉଛି ଆଉ ରଶ୍ମିକୁ ତା ଘରେ ମୁଁ ଫୋପାଡ଼ି ଦେଲି।
ହଁ, ଦେଖ, ଜଣେ ତା ରେନକୋଟକୁ ପିନ୍ଧୁ ନଥିଲା, କହୁଥିଲା ମୁଁ ରେନକୋଟ ପିନ୍ଧିଲେ ରେନକୋଟ ଓଦା ହେଇଯିବ।
ଆଉ
ଆଜି କିନ୍ତୁ ପିନ୍ଧିଛି। ଆଉ ପିନ୍ଧିବାର କାରଣ ଏଇଟା କି ତାର ଲାପଟପ୍ ଓଦା ହେଇଯିବ। ମାନେ ନିଜ ପାଇଁ ପିନ୍ଧିବିନି ହେଲା। ଦେଖା ହବା ମଙ୍ଗଳବାର।
ସୋ ପୁଣି ଦେଖାହବ ମଙ୍ଗଳବାର ଯାଇକି ବାର୍ଥଡେରେ।
ମଙ୍ଗଳବାର ଭାଇଙ୍କ ବର୍ଥଡେରେ।
ତ ହଁ, ବର୍ଷା ହେଲେ ଭାରି ଇଏ ହେଇଯାଉଛି।
ଆଉ I Hope ବର୍ଷା ନ ହଉ, କାହିଁକିନା ପ୍ଲାନ୍ ଆମର ଏଇଟା ଅଛି କି ଯାହା ବି ହବ 8:30 ପାର ହେଇଯିବ, ମାନେ 8:30 ଧର, କାହିଁକିନା ଡ୍ୟୁଟିରୁ ଆସିବି, ଟ୍ୟୁସନ୍ କରିବି, ଇଏ ବି ଆସିବେ ଡ୍ୟୁଟିରୁ। ଦେଖାଯାଉ କ'ଣ ହଉଛି। ବର୍ଷା ଦିନ ତ ବର୍ଷା ହବ ହିଁ।
ସଣ୍ଡେର ଗୋଟେ ସାଙ୍ଗମାନଙ୍କ ସହିତ ପ୍ଲାନ୍ ଥିଲା, ସେଟା ବି ଲାଗୁଛି କ୍ୟାନସଲ୍ ହେବ, କାହିଁକିନା ବର୍ଷା ପାଇଁ। ତ ମୁଁ ଏବେ ଘରକୁ ହିଁ ପଳାଉଛି, ଯାଇ ଟିକେ ରେଷ୍ଟ କରିବା। ତ ପୁଣି ମଙ୍ଗଳବାର ଦିନ ଯାଇକି ଦେଖା ହେବ ଆପଣମାନଙ୍କ ସହିତ।